ପଢିବା।
କୁମ୍ଭାର ଶାଳ।
ଆଚ୍ଛା, ତୁମେ ଦେଖିଲ ଚିତ୍ରରେ ତୁମେ କଣ କଣ ଦେଖୁଛ?
ମାଠିଆ, ହାଣ୍ଡି, କୁମ୍ଭାର ଭାଇ।
ହୁଁ। ହୁଁ। ଆଚ୍ଛା, ତାହେଲେ ଚିତ୍ରରେ ତୁମେ ହାଣ୍ଡି ମାଠିଆ କୁମ୍ଭାର ଭାଇକୁ ଦେଖୁଛ, ନାଇଁ?
ହଁ।
ତ କୁମ୍ଭାର ଭାଇ ହାଣ୍ଡି ମାଟି କାମ କରନ୍ତି। କୋଉ କାମ କରନ୍ତି?
ହଁ, ମାଟି କାମ।
ମାଟିରେ ସେ ହାଣ୍ଡି, ମାଠିଆ, ସୁରେଇ ତିଆରି କରନ୍ତି, ହେଲା?
ହାଣ୍ଡି, ମାଠିଆ, ସୁରେଇ ସବୁ ତିଆରି କରନ୍ତି।
ଆଚ୍ଛା, ଏବେ ଆମେ ପଢିବା ତ? ଆଚ୍ଛା, ଏବେ ମୁଁ ଯାହା କହିବି ତୁମେ ସେହିପରି ମଧ୍ୟ କହିବ।
ହଁ।
କୁମ୍ଭାର ଭାଇ ମାଟି କାମ କରନ୍ତି।
କୁମ୍ଭାର ଭାଇ ମାଟି କାମ କରନ୍ତି।
କୁମ୍ଭାର ଭାଇ ଚକରେ ମାଟିକୁ ରଖି
କୁମ୍ଭାର ଭାଇ ମାଟିକୁ ଚକରେ ରଖି ହାଣ୍ଡି,
ହାଣ୍ଡି, ମାଠିଆ, ସୁରେଇ ତିଆରି କରୁଛନ୍ତି।
ମାଠିଆ, ସୁରେଇ ତିଆରି କରୁଛନ୍ତି।
ହାଣ୍ଡି ମାଠିଆକୁ କୁମ୍ଭାର ଭାଇ ଖରାରେ ଶୁଖାନ୍ତି।
ହାଣ୍ଡି
ହାଣ୍ଡି ମାଠିଆକୁ
ହାଣ୍ଡି ମାଠିଆକୁ କୁମ୍ଭାର ଭାଇ
କୁମ୍ଭାର ଭାଇ ଖରାରେ ଶୁଖାନ୍ତି।
ଖରାରେ ଶୁଖାନ୍ତି।
ଖରାରେ ଶୁଖିଗଲା ପରେ
ଖରାରେ ଶୁଖିଗଲା ପରେ
ତାକୁ ଟାଣ ହେବା ପାଇଁ
ଟାଣ ହେବା ପାଇଁ
ନିଆଁରେ ପୋଡ଼ି ଦିଅନ୍ତି।
ନିଆଁରେ ପୋଡ଼ି ଦିଅନ୍ତି।
ତାହେଲେ ବୁଝିଲ?
ହଁ।